ଜୟ ଜଗନ୍ନାଥ। ମୁଁ GS Patnaik. ମୁଁ ପ୍ରଥମେ ଶିକ୍ଷାବିତ୍, ଚେୟାରମ୍ୟାନ୍ ଅଛି Saint Xavier's group of schools ଆଉ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ୍ସର। ଆଉ ମୁଁ ଅଛି President Odisha Athletic Association ଆଉ Vice President Athletic Federation of India। ମୁଁ ଅଛି ୟୁନାଇଟେଡ୍ ନେସନ୍ସ ନ୍ୟୁୟର୍କର ମେମ୍ବର ବି ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ରିସେଣ୍ଟଲି ମୁଁ ପ୍ୟାରିସ୍ ବି ଯାଇଥିଲି ଖେଳ ଆଟେଣ୍ଡ କରିବାକୁ, ଯୋଉ ଅଲିମ୍ପିକ୍ସ। ଏଇଟା ହିଁ ମୋର ପରିଚୟ। ଆଉ ମୁଖ୍ୟ ପରିଚୟ କହିବାକୁ ଚାହୁଁଛି, ମୁଁ ଖାଣ୍ଟି ଜୟପୁରିଆ।
ତ ଆପଣ ବର୍ତ୍ତମାନ ଜଣେ ଏକାଧାରରେ ସଙ୍ଗୀତଜ୍ଞ ଏବଂ ଜଣେ ଖେଳାଳି ଅଛନ୍ତି। ତ ଆପଣ ବର୍ତ୍ତମାନ ଯୋଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ, ପ୍ୟାରିସ ଅଲିମ୍ପିକ ଯାଇଥିଲେ, ତ ତାର ଅନୁଭୂତି ବିଷୟରେ ଆପଣ ଶୁଣିବା।
ଦେଖନ୍ତୁ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା ଯେ ମୁଁ ଯାଇଥିଲି, ଇଣ୍ଡିଆନ ଆଥଲେଟିକ ଟିମ୍ ଡେଲିଗେସନରେ ଯାଇଥିଲି, ଏଜ ଏ ମ୍ୟାନେଜର ହେଇକି ଯାଇଥିଲି ପ୍ୟାରିସ। ଆମେ ଯାଇଥିଲୁ ଜୁଲାଇ 31ରେ, 1 ତାରିଖରୁ ଷ୍ଟାର୍ଟ ହେଇଥିଲା ଆମର। ଯଦିଓ 26ରେ ଅଲିମ୍ପିକ୍ସ ପ୍ୟାରିସରେ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଯେହେତୁ ଆଥଲେଟିକ୍ସଟାର ନଥିଲା ପ୍ରୋଗ୍ରାମ, ତେଣୁ ଆମେ ଯାଇଥିଲୁ 31 ତାରିଖରେ। ଆମେ ଫେରିଲୁ 13 ତାରିଖରେ। 12ରେ ବାହାରିକି 13ରେ ପହଞ୍ଚିଲୁ ଇଣ୍ଡିଆରେ। ଏଇତିକି ଦିନ ଯୋଉ କାର୍ଯ୍ୟ ଆମେ କଲୁ ପ୍ୟାରିସରେ, ଏଇଟା ଆମ ପାଇଁ ଗୋଟେ ପର୍ଟିକୁଲାର ମୋ ପାଇଁ ଗୋଟେ ବହୁତ ଅଲଗା ଟାଇପର ଗୋଟେ ଏକ୍ସପିରିଏନ୍ସ ଥିଲା। ଏକ୍ସପିରିଏନ୍ସ ଏଇଆ, ମୁଁ ଯାହା ଯୋଉଠି ବି ଯାଏ, ମୁଁ ପ୍ରଥମେ ନିଜକୁ ଜୟପୁରିଆ ଭାବେ। ଆଉ ସବୁବେଳେ କୁହେ, ଗୋଟେ ଜୟପୁରିଆ ହେଇକି ମୁଁ ଆଜି ଏଇଠି ପହଞ୍ଚିଲି, ପ୍ୟାରିସରେ ପହଞ୍ଚିଲି କି ବର୍ତ୍ତମାନ ବଷ୍ଟନ ଯାଉଛି, ନ୍ୟୁୟର୍କ ଯୋଉଠି ବି ଯାଉଛି, ମତେ ଭାରି ଖୁସି ଲାଗେ ଯେ ମୁଁ ଜୟପୁର ସ୍କୁଲରେ ପାଠ ପଢିକି, କୋରାପୁଟ ପରଜା ସ୍କୁଲର ଷ୍ଟୁଡେଣ୍ଟ ହେଇକି, ଗୋଟେ ବିକ୍ରମ ଦେବ କଲେଜ ଷ୍ଟୁଡେଣ୍ଟ ହେଇକି ଆଜି ଏଠି ପହଞ୍ଚି ପାରିଲି। ସେଇଟା ମତେ ଭାରି ଖୁସି ଦିଏ। ଅନ୍ୟାନ୍ୟ ଜିନିଷ ଗୁଡାକ ତ ସମସ୍ତେ କରନ୍ତି, ଆଚିଭ କରନ୍ତି, ସବୁ କିଛି କରନ୍ତି, କିନ୍ତୁ ଏଇ ମାଟିରୁ ଯୋଉ ଯାଉଛି, ସେଇଟା ଲାଗି ମତେ ଗୋଟେ ତାର ଗୋଟେ ଅଲଗା ଫିଲିଂଟା ହିଁ ଅଲଗା ଚମତ୍କାର ମୋ ପାଇଁ ଥିଲା।
ତ ଆପଣ ଜଣେ ଇଣ୍ଡିଆକୁ ଯୋଉ ଭାବେ ରିପ୍ରେଜେଣ୍ଟ କଲେ, ଇଣ୍ଡିଆ ଟିମକୁ ନେଇକରି ଗଲେ, ଆଥଲେଟିକ୍ସ ଟିମକୁ, ଅଲିମ୍ପିକ ଯାଇକି ପହଞ୍ଚିଲେ, ପ୍ୟାରିସରେ ପହଞ୍ଚିଲେ। ତ ଜୟପୁର ଯୋଉ ଆରମ୍ଭ ହେଇଥିଲା ଆପଣଙ୍କ ଲାଇଫ, ବର୍ତ୍ତମାନ ପ୍ୟାରିସ ଯାଇକରି ଆସିଲେ ଯୋଉ ଇଣ୍ଡିଆର ଆସୋସିଏସନର ମ୍ୟାନେଜର ହେଇକରି, ତ ସେଇ ବିଷୟରେ ଆପଣ ଟିକେ କୁହନ୍ତୁ, ଛୋଟ ଜାଗାରେ ଯାଇ ଯେମିତି ବଡ ଜାଗାରେ ପହଞ୍ଚିଲେ।
ଦେଖନ୍ତୁ, ଏଇଟା ମୁଁ ଓପେନଲି କହିବି, ଏଇଟା ଦିଲ କି ବାତ ହେ ଯୋଉଟା କହୁଛି। ମୋ ସହିତ ଯାହା ବି ହେଇଛି, ସବୁ ମାନେ କହୁଛି ହଉ ହଉ ହେଇଯାଏ, ଯୋଉଟା ମୋ ସବୁ ହଉ ହଉ ହେଇଯାଇଛି। ମୁଁ ଭାବିନଥିଲି କି ମୁଁ ଇଣ୍ଡିଆରେ ବର୍ତ୍ତମାନ 69 ସ୍କୁଲସର ମୁଁ ଗୋଟେ ଚେୟାରମ୍ୟାନ ହେବି। କେବଳ ଓଡ଼ିଶା ନାହିଁ, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲ, ଦିଲ୍ଲୀ, ଗୁଡ଼ଗାଁव, ହରିୟାଣା, ଚାରିଆଡ଼େ ଆସାମ ଯୋଉ ସ୍କୁଲ ଗୁଡା କରୁଛୁ, ଏଗୁଡା ସବୁ ହଉ ହଉ ହେଇଗଲା। ଆଉ ଭଗବାନଙ୍କର ଆଶୀର୍ବାଦ, ମୋ ସାଙ୍ଗମାନଙ୍କର ୱେଲ ୱିଶେସ୍ ଆଉ ମୋ ପରିବାରର ତାଙ୍କ ଆଶୀର୍ବାଦ, ଏଥିଲାଗି ବୋଧେ ଆଜି ମୁଁ ପହଞ୍ଚି। ତାପରେ ଯୋଉ ଖେଳଟା ହେଇଥିଲା, ଆମେ କଲେଜରେ ଖେଳୁଥିଲୁ, କିନ୍ତୁ ଆମେ ସେମିତି ନ୍ୟାସନାଲ ଲେଭେଲରେ କି ଟପ୍ ଲେଭେଲରେ ମୁଁ ନଥିଲି କେବେ। ଏନସିସିରେ ମୁଁ ଥିଲି, ଡିସିପ୍ଲିନ ଲାଇଫ ଥିଲା ଟିକେ। କିନ୍ତୁ ମୁଁ କେବେ ଭାବିନଥିଲି କି ମୁଁ ଓଡ଼ିଶା ଆଥଲେଟିକ ଆସୋସିଏସନ ପ୍ରେସିଡେଣ୍ଟ ହେଇଯିବି କି ନ୍ୟାସନାଲ ଲେଭେଲର ଭାଇସ୍ ପ୍ରେସିଡେଣ୍ଟ ହେଇଯିବି। ବର୍ତ୍ତମାନ କାଲି ବି ମୁଁ ଯାଉଛି ଚେନ୍ନାଇ, ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକ ଆସୋସିଏସନର ମେମ୍ବରସିପ ପାଇଁ ମୋ ନାଁଟାକୁ ସେମାନେ ମନୋନୀତ କରିଛନ୍ତି। ଦେଖାଯାଉ, ମୁଁ ଜାଣିନି କଣ ହବ କଣ ନାହିଁ। ଚେନ୍ନାଇରେ କାଲି ଜଣା ପଡିବ ରେଜଲ୍ଟ। ଯଦି ହବ, ଏଇଟା ମୋ ପାଇଁ ବହୁତ ଗୌରବର ବିଷୟ, କାହିଁକିନା ମୁଁ ଇଣ୍ଡିଆ ରିପ୍ରେଜେଣ୍ଟ କରି, ଜୟପୁର ରିପ୍ରେଜେଣ୍ଟ କରି, ଓଡ଼ିଶା ରିପ୍ରେଜେଣ୍ଟ କରି, ଏଇଟା ବହୁତ ଭଲ ଜିନିଷ। ସଙ୍ଗୀତରେ ବି ମୁଁ କେବେ ଭାବିନଥିଲି କରି। I was a bathroom singer. Covid ଟାଇମରେ ଟିକେ କଣ ପ୍ରାକ୍ଟିସ କରୁଥିଲି, ଯେତେବେଳେ ଲକଡାଉନ ହେଇଥିଲା ଗୀତ ଗାଉଥିଲି। ମତେ ଆମର ଗୋଟେ ସାର୍, ମୋ ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲ ସାର୍ ଗୁରୁ ପାଇଛି ଆମେରିକାରୁ। ମୋର ଜଣେ ସାର୍ ରାମାରାଓ ସାର୍, ଏଇଠି ଗୋଟେ ସ୍ୱରାଜ ସିଂ ଠାକୁର, ଏମାନେ ସମସ୍ତେ ମତେ ହାରମୋନିୟମ ଶିଖେଇଲେ, ହିନ୍ଦୁସ୍ତାନ କ୍ଲାସିକାଲ ଶିଖେଇଲେ, ପରୀକ୍ଷା ଦେଲି ଆଉ ଗୀତ ଗୁଡାକ ଗାଇଲି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ଏଠି ପହଞ୍ଚି ପାରିଛି। କିନ୍ତୁ ଏତିକି ନିଶ୍ଚିତ ଭାବରେ କହିବି ମୋ ସାଙ୍ଗମାନଙ୍କୁ, ଜୟପୁରବାସୀମାନଙ୍କୁ ନିଶ୍ଚିତ ଭାବରେ କି ସବୁ କିଛି ସମ୍ଭବ। କେବେ ଭାବନି ଯେ ମୁଁ କେବେ ଖେଳୁନଥିଲି କି ଗୀତ ଗାଉନଥିଲି କି ଭଲ ପାଠ ପଢୁନଥିଲି, that will not help you to make a good educationist, that will not make you a good sportsman, that will not help you to be a good singer. It's not like that. ଯେବେ ଯାହା ଚାହିଁବ, ଇଚ୍ଛା ଶକ୍ତି ଯଦି ଷ୍ଟ୍ରଙ୍ଗ ଥିବ, ନିଶ୍ଚୟ ହବ। ବୋଧହୁଏ ମୋର ପର୍ସନାଲିଟିର ଏଇଟା ଗୋଟେ ଷ୍ଟ୍ରଙ୍ଗ ଟ୍ରେଟ୍ ଥିଲା। ମୁଁ ବହୁତ ଫୋକସ୍ଡ। ମୁଁ ଯାହା କରିବା ଚାହେଁ, ମୁଁ ଫୋକସ୍ ହେଇକି କରେ। ସବୁଦିନ ଦିନ ରାତି ମତେ ଚ୍ୟାଲେଞ୍ଜ ଭଲ ଲାଗିବ। ଆମେ ବାଇକର ଅଲସୋ, ମୁଁ ବାଇକିଂ ବି କରେ। ମୁଁ ବର୍ତ୍ତମାନ ଯାଉଛି ପୁଣି ମୋରକ୍କୋ ନଭେମ୍ବରରେ ଇଣ୍ଟରନ୍ୟାସନାଲ ବାଇକିଂ ପାଇଁ। ଲାଷ୍ଟ ଇୟର ମୁଁ ଯାଇଥିଲୁ ଆମେ ଗୋଆ, ଆମେ ଯାଇଥିଲୁ ଲେ ଲଦାଖ ବି ଯାଇଥିଲୁ ବାଇକରେ ସବୁ। ଆଉ ଭିଡିଓ ଯୋଉଗୁଡାକ କଲେ, ସେଗୁଡ଼ା ସବୁ କଲି, ଲୋକଙ୍କୁ ପସନ୍ଦ ହେଲା। ଭଲ ଡାଇରେକ୍ଟର ସବୁ ବମ୍ବେରୁ ପାଇଲି, ସେମାନେ ସବୁ ଭଲ ଭଲ ଭିଡିଓ କଲେ। ସିନେମା ପାଇଁ ବି ବର୍ତ୍ତମାନ କଥା ଚାଲିଛି। ତ ହଉଛି, ଦେଖାଯାଉ ଆଗକୁ ଆଉ କେତେ ଦିନ ଯିବ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଯୁବପିଢିକୁ ମୁଁ ଭାବୁଛି ମୁଁ ଗୋଟେ ଭଲ ଏକ୍ସାମ୍ପଲ। ସେମାନେ ନିଶ୍ଚିତ ଭାବରେ ଗୋଟେ ଗରିବ ପରିବାରରୁ ଆସିକି ଯଦି ଗୋଟେ ମୋ ଭଳିଆ ଲୋକ ଯଦି ଏଇଠି କରିପାରୁଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ ଦବ ପିଲାମାନଙ୍କ ପାଇଁ, ଆମ ସ୍କୁଲ ପିଲାମାନଙ୍କ ପାଇଁ, ବାହାର ପିଲା ସମସ୍ତଙ୍କ ପାଇଁ ଦବ, ଜୟପୁରିଆ ପିଲାମାନଙ୍କ ପାଇଁ କାମ ଦବ, ଓଡିଆ ପିଲାମାନଙ୍କ ପାଇଁ କାମ ଦବ। ଆଉ ନିଶ୍ଚିତ ଭାବରେ ସମସ୍ତେ, ମୁଁ ଭାବୁଛି ଆଜିର ଇଣ୍ଟରଭ୍ୟୁରୁ ସେମାନେ ନିଶ୍ଚିତ ଭାବରେ ମୋରାଲି ସେମାନେ ଅପଲିଫ୍ଟ ହେବେ ଆଉ ନିଶ୍ଚୟ ସେମାନେ କିଛି ଗୋଟେ କରିବେ। Don't waste your time unnecessarily. ମୂଲ୍ୟବାନ ସମୟରେ ଟିଭି ସାମ୍ନାରେ ବସିକି କି ସିନେମା ହଲରେ ବସିକି ଗୁଲି ଖଟି ନ କରିକି ଯଦି ପ୍ରତ୍ୟେକ ମୁମେଣ୍ଟ ଆମେ ଯଦି କନଷ୍ଟ୍ରକ୍ଟିଭ ରେ ଲଗେଇବା, ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଜିମିଂ କର, ଗୀତ ଗାଅ, ପ୍ଲେ ଗ୍ରାଉଣ୍ଡ ଯାଇକି ଦୌଡ଼, ସ୍କୁଲ ଯାଅ, ବିଜନେସ କର, କିଛି ନା କିଛି କର, but don't unnecessarily waste your time. ଏଇଟା ଗୋଟେ ମୁଁ ସନ୍ଦେଶ ଦେବାକୁ ଚାହୁଁଥିଲି ୟଙ୍ଗଷ୍ଟର୍ସକୁ, ଯୋଉଟା କି ସିଇଙ୍ଗ is believing. ଖାଲି କହିଦେଲେ ତ ହବନି, କରିକି ଦେଖିଲେ ଲାଗିବ। ତେଣୁ ମୁଁ ଆଜି କରିକି ଦେଖାଉଛି ଆଣ୍ଡ ବହୁତ ଛୁଆ ଆଜି ମୋଟିଭେଟ ହେଇକି ସେମାନେ ବଡି ବହୁତ ଟ୍ରାନ୍ସଫରମେସନ କରିଛନ୍ତି, ମେଣ୍ଟାଲ ଟ୍ରାନ୍ସଫରମେସନ ହେଇଛି, ଡିପ୍ରେସନରୁ ବାହାରିଛନ୍ତି, ଫିଜିକାଲି ବି ବହୁତ ମୋଟା ଥିଲେ, ଓବେସିଟି ଥିଲା, ସେଇ ଛୁଆ ଗୁଡାକ ବି ଆଜି ବର୍ତ୍ତମାନ ଫିଟନେସରେ ଆସିଛନ୍ତି। ଆଉ ଭଲ ଲାଗୁଛି ଗୁଡା କରିବାକୁ। ଯୋଉ ପର୍ଯ୍ୟନ୍ତ ଶରୀର ସାଥ ଦବ, ଯୋଉ ପର୍ଯ୍ୟନ୍ତ ମେଣ୍ଟାଲି ମୁଁ ଷ୍ଟ୍ରଙ୍ଗ ରହିବି, ଆଗକୁ ଆହୁରି କରିଛି। ଜାଣିନି ଆଗକୁ ଆହୁରି କଣ କରିବି କଣ ନାହିଁ, କିନ୍ତୁ ନିଶ୍ଚିତ ଭାବରେ କିଛି କରିବି।
ଶେଷରେ ଗୋଟେ କଥା ଆପଣ ପଚାରିବି, ଯୋଉ ଆପଣଙ୍କର କୋରାପୁଟ ଜିଲ୍ଲାରେ 15 12ଟା ସ୍କୁଲ ଆପଣଙ୍କର ହେଇଯାଇଛି, ଆପଣଙ୍କର ଅନେକ ଛାତ୍ର ବାହାରିଲେ, ଟିଚର ହଜାର ହଜାର ରହିଲେ, ଏଠି କର୍ମଚାରୀ ହଜାର ରହିଲେ, ତ ଆଗାମୀ ଦିନରେ ଆପଣଙ୍କ କଣ ରାଜନୀତି ଆସିବାର ଇଚ୍ଛା ଅଛି ନା କିଛି ଅନ୍ୟ କିଛି କରିବାର ଇଚ୍ଛା ଅଛି?
Expected question this was. ଦେଖନ୍ତୁ, ଯେ ମୁଁ କହିଲି, ପ୍ରଥମେ ତ ମୁଁ କେବେ ଭାବିନଥିଲି ସ୍କୁଲସ କରିବି ବୋଲି, ଟିଚର ହେବି ବୋଲି ଭାବିଥିଲି। ଆପଣ ଯୋଉ କ୍ୱେଶ୍ଚିନ୍ ଆଗରୁ ପଚାରିଥିଲେ, ୟା ପଛରେ କାହାର ହାତ ଥିଲା, ମୋ ବାପାଙ୍କର ଥିଲା। ସେଟା ପ୍ରଥମେ ତାର ଆନ୍ସର ଦେବି। ମୋ ବାପା ମୋ ଗୁରୁ, ପ୍ରଥମ ଗୁରୁ। ତାପରେ ମୁଁ ବହୁତ ଭଲ ଲୋକ ପାଇଛି ମୋ ଲାଇଫରେ। ମିଷ୍ଟର ପିଣ୍ଟୋ ବମ୍ବେରେ, ସେ ମତେ ଶିଖେଇଥିଲେ ସ୍କୁଲ କେମିତି କରିବା। ଜଣେ ରାମବାବୁ ସୁନ୍ଥେଲିଆ ବୋଲି ଜଣେ ଥିଲେ, ଆମର ବିଲାସପୁର, ଚାଲିଗଲେ, ସିନିୟର ଲୋକ ସେମାନେ। ଏମାନେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି, ଏମାନେ ସବୁ ମତେ ଉଠେଇଛନ୍ତି। ମୁଁ ଗୋଟେ ଏ ଲେଭେଲରୁ ଗୋଟେ ଉପର ଲେଭେଲକୁ ନେବାରେ ଏମାନଙ୍କର ବହୁତ ବଡ ହାତ ଥିଲା। ମୋର ଗଡ ଫାଦର୍ସ ବି ବହୁତ ଗୁଡା ଅଛନ୍ତି, ଗୋଟେ ହୁସେନ ଭାଇ, ବହୁତ ଲୋକ, ଭଲ ଭଲ ଲୋକ ମୋ ଲାଇଫରେ ଆସିଛନ୍ତି, ଯୋଉମାନଙ୍କ ଲାଗି ଆଜି ମୁଁ ଏଇ ସ୍ତରରେ ପହଞ୍ଚିଛି। ତାର ଆନ୍ସର ସେଇଟା। ଏବେ ସେକେଣ୍ଡ କ୍ୱେଶ୍ଚିନ୍, ରାଜନୀତି ବାଲା ପଚାରିଲେ, ଦେଖନ୍ତୁ, ଯେମିତି ମୁଁ ଏଜୁକେସନରୁ ସ୍ପୋର୍ଟସକୁ ଆସିଲି, କି ମ୍ୟୁଜିକକୁ ଆସିଲି, କି ବାଇକିଂ ଆସିଲି, ଆକ୍ଟିଂ ଏସବୁ ଆସିଲା, ଏସବୁ ପରିସ୍ଥିତିର ପଡେ ସିଚୁଏସନାଲ ସର୍କମଷ୍ଟାନ୍ସେସକୁ ନେଇକି ମୋର ହେଲା। ଆଉ ରାଜନୀତିରେ ତ ମତେ ବହୁତ ଅଫର୍ସ ଆସିଥିଲା। ଲାଷ୍ଟ ଇଲେକ୍ସନରେ ମତେ କଂଗ୍ରେସ ଟିକେଟ ବି ଅଫର ଆସିଥିଲା ଛତିଶଗଡ଼ ଜଗଦଲପୁରରୁ, କିନ୍ତୁ ମୁଁ ମନା କରିଦେଇଥିଲି, ସେତେବେଳେ ମୋର ଯିବାର ଇଚ୍ଛା ନଥିଲା। ଆଉ ତାପରେ ଅନ୍ୟାନ୍ୟ ପାର୍ଟିରୁ, ନ୍ୟାସନାଲ ପାର୍ଟିରୁ ମତେ ଅଫର୍ସ ଆସିଛି, ଆଜି ବି ଆସିଛି। ଆଉ ମୁଁ ଏ ପର୍ଯ୍ୟନ୍ତ ଚିନ୍ତା କରିନି। ଆଉ ଦେଖାଯାଉ, ଯଦି ରାଜନୀତି ଯଦି ମତେ ସାହାଯ୍ୟ କରିବ ତ ସୋଶାଲ ସର୍ଭିସ କରୁଛୁ। ଦେଖନ୍ତୁ, ମୋର ଇଚ୍ଛା ନାହିଁ କି ମୁଁ ପାୱାର ଦେଖି ସାରିଲି, ପଇସା ଦେଖି ସାରିଲି, ମୁଁ ଆଉ ଗୋଟେ ଦେଖିବାକୁ ଚାହୁଁନି। ମୁଁ କିଛି ଗୋଟେ କରିବାକୁ ଚାହୁଁଛି, ଯୋଉଟା କି ବର୍ତ୍ତମାନ ଆମେ ଜୟପୁରରେ ଷ୍ଟାର୍ଟ କରିସାରିଛୁ। ଆମ ଜୟପୁର ଏତେ ବଡ ସ୍କୁଲ ଅଛି, ଯାହା ବି ଆମର ସରପ୍ଲସ୍ ଫଣ୍ଡସ୍ ଆସିବ, ଆମେ ପୁରା ପଇସାକୁ ଗରିବ ଜୟପୁର, ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ଗରିବ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ଚାହୁଁଛୁ। ମୁଁ ଆମ ପ୍ରିନ୍ସିପାଲଙ୍କୁ କହିଛି, ଆମ ଟିମ୍ ଗୋଟେ କରିଛୁ, ଯୋଉଥିରେ କି କହିଛୁ ଆମେ ଏଇ ଯୋଉ ରାସ୍ତାଘାଟ ଇକୋନୋମିକାଲି ବ୍ୟାକୱାର୍ଡ ଛୁଆ ଅଛନ୍ତି, ସେମାନେ ସମସ୍ତଙ୍କୁ ନେଇକି ତମେ ଫ୍ରିରେ ମାଗଣାରେ ଏଜୁକେସନ ଦିଅ, ମାଗଣାରେ ବହି ଦିଅ, ମାଗଣାରେ ୟୁନିଫର୍ମ ଦିଅ, 12th ଯାଏଁ ତାଙ୍କୁ ମାଗଣାରେ ଖାଇବାକୁ ଦିଅ, ତାହେଲେ ଗୋଟେ ସାଟିସ୍ଫାକ୍ସନ ଲାଗିବ। ଆଉ ଯଦି ରାଜନୀତି ଯଦି ସାହାଯ୍ୟ କରିବ ଏଟାକୁ ଲିଫ୍ଟ କରିବାକୁ, you never know, I may, but on date ମୋ ପାଇଁ ବହୁତ ଗୁଡା ଅଫର୍ସ ଆସିଛି, ଖୋଲା ଅଛି ମୋ ପାଇଁ, but till now I have not taken any decision.
ବର୍ତ୍ତମାନ ଆମେ ସହିତ ରହିଲେ ଜି ଶ୍ରୀନିବାସ ପଟନାୟକ, ଜଣେ କି ତାଙ୍କର ପାଖାପାଖି ସର୍ବ ଭାରତରେ 61 କି 62 କଲେଜ ସ୍କୁଲ ଅଛି। ତ ତାଙ୍କୁ ଆମେ ପାଇ ଆଜି ବହୁତ ଖୁସି ଅଛୁ ଏବଂ ବର୍ତ୍ତମାନ ତାଙ୍କୁ ଧନ୍ୟବାଦ ଦେବି, ସେ ଆଜି ଆମ ସମୟ ଲାଇଫକୁ ଆସିକି ଯୋଉ ତାଙ୍କର ସମୟ ଦେଲେ, ତାଙ୍କୁ ସ୍ୱାଗତ କରୁଛି ସମୟ ଲାଇଫ ତରଫରୁ। ଜୟପୁରରୁ ସମୟ ଲାଇଫ, ରବି ନାୟକ।